କ'ଣ ପୁରୁଣି?
କାନାଉଟିଆ ଶାଗ ସେଇଟା।
ତମର କ'ଣ ଏତେ ପ୍ରକାର ଖାଲି ପୁରୁଣି ପୁରୁଣି? ଦେଖନ୍ତୁ, ଲଢ଼େଇ କରୁଛି ମୋ ସାଙ୍ଗରେ, ଯୁଦ୍ଧ କରୁଛି। ଖାଇଲା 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 ଖାଇଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ହେଉଛି ସେଇ ପତର। ଏଇ ଯଦି ପତ୍ର ଆପଣମାନେ ଚିହ୍ନିଛନ୍ତି ତ କମେଣ୍ଟ ବକ୍ସରେ ଟିକେ କହିବେ ତ ଏଇଟା କି ଶାଗ ତମେ। ହଁ,
ତ ଆଜି ସକାଳର ଆରମ୍ଭ ମାନେ ଉପମାରୁ। ଦେଖନ୍ତୁ, ଉପମା ହେଇଛି, ଚୁଡ଼ା ଉପମା। ତ ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଆପଣମାନେ ଯଦି ନୂଆ ଅଛନ୍ତି ଭିଡ଼ିଓରେ, ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖି ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ମୋତେ ମଧ୍ୟ ଆଶୀର୍ବାଦ ଦରକାର, ଆପଣମାନଙ୍କ ଆଶୀର୍ବାଦ ନିହାତି ହେବା ଦରକାର। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ସକାଳୁ ସକାଳୁ ମୁଁ ବୋଉ ପ୍ରସ୍ତୁତ କରିଦେଇ, ଦେଖନ୍ତୁ ଉପମା। ମୁଁ ଟିକେ ମାନେ ସକାଳୁ ବେଲେ ତ ଆଜି ଟାଇମ୍ ହେଇଗଲାଣି, ଦେଖିଦେଉଛି, ଦେଖିକି କହୁଛି ରୁହନ୍ତୁ, 9:30 ହେଇଗଲାଣି। ତ ଆସିକି ଆଉ ଏଇଠି ବସି ଉପମା ଖାଉଛି ଚେୟାର ଉପରେ ବସିକି। ବୋଉ ତାର ଦେଖନ୍ତୁ, ସେ ଆମ କୁଡ଼ିଆରେ ତାର ଡ୍ୟୁଟି ଚାଲିଛି, ମାନେ ଖାଦ୍ୟ ସକାଳୁ କେମିତି ସମସ୍ତଙ୍କ ମୁହଁରେ ପକେଇବ, ସେ ତ ଚଲେଇଛି, ପୁଣ୍ୟ ତାର କରୁଛି। ଆଉ କ'ଣ କରିବ, ଆମ ମୁହଁରେ ପକେଇ ସେ ପୁଣ୍ୟ ଅର୍ଜନ କରୁଛି। ଆଉ ତ ଖାଇଦେବା ଆଗ ସକାଳୁ ଉପମା ଟିକେ, ତାପରେ କଥା ହେବା। ଓକେ ଗାଇଜ୍, ରେଡ଼ି ତ? ମାଡ଼ି ଚାଲ। ଆପଣ ଭାବୁଥିବେ ସୂର୍ଯ୍ୟ ରାଉତ ଡାଇଲଗ ମାରିଦେଉଛି, ମନ ହେଲା ଗୋଟେ ମାରିଦେଲି। ଆଉ
ଦେଖନ୍ତୁ ଗାଇଜ, ଏଠି ଆମର ମା ତାର ବସିକି ନଡ଼ିଆ ଛଡ଼େଇଛି ନାଡୁ।
ଖାଇବୁ ବା ନଡ଼ିଆ ନେ ଚୋବଉନୁ।
ଚୁଙ୍ଗୁଡୁ ଖାଇସ୍?
ଆଉ କହିଲୁ ଖାଇବାକୁ।
ନଡ଼ିଆ କହିଲୁ ଖାଇବାକୁ ମାକୁ? ଆଉ ମା ଦଉଛି, ମା ଦଉଛି, ଖାଉନୁ। ମା ଦଉଛି ନଡ଼ିଆ, ଖାଉନୁ ଛଡ଼େଇକି। ତୁ କ'ଣ ଏମିତି ଗୋଟେ ନୂଆ ସାର୍ଟ ପିନ୍ଧିଛୁ ଚୁଙ୍ଗୁଡୁ? ନୂଆ ପିନ୍ଧିଛୁ, ଟିକେ ହାଇ କରିଦେ। ତୁ ଖାଇଛ ନଡ଼ିଆ? ଖାଇବ? ବଡ଼ ନଡ଼ିଆ ଭଙ୍ଗା ହେଇଛି।
ଏଠି ଚାଲିଛି ଚୁଙ୍ଗୁଡ଼ୁର ନାଟ। ଆସିଲା ବୋଉ ପାଖକୁ, କରିଲା ନାଟ। ବାଡ଼ା ତାକୁ।
ओ भाई, मारो मुझे, मारो मारो मुझे, मारो मारो।
କିଏ ବା ଏ? ତୁ କିଏ ବା?
ମୁଁ ପୁତୁଲୁ ବା।
ପୁତୁଲ? ଏ ତୁ କିଏ ବା? ଏ ତୁ କିଏ ବା?
ପୁତୁଲୁ।
ଚୁଙ୍ଗୁଡୁ, ତୁ କିଏ ବା?
ଚୁଙ୍ଗୁଡୁ।
କହୁନୁ।
ତୁ କିଏ ବା?
ବୋଉ କହୁଛି। କେତେ ଦୁଷ୍ଟ ଦେଖ, ଚାଉଳ ବୋଉ ଧୋଉଛି, ଇ ତା ଦେହରେ ଯାଇକି ଲାଗୁଛି। ଡୋର ବାନ୍ଧୁନୁ। ଫୁଲ ଲଗେଇଛି ଲୋ, ଫୁଲ ପେଟରେ ତାର ହେଇଛି ଫୁଲ। ଫୁଲଟି। ହଁ, ବୋଉ ଚାଉଳ ପାଛୁଡ଼ିଛି। କ'ଣ ହେଇଛି? ଚେନ୍ କାଟିଦେବି? ଚେନ୍ କ'ଣ କାଟି? ଚେନ୍ ଅଛି ବା ତୋର? ଚେନ୍ ନାହିଁ, ସେଇଟା ବଟମ ଦିଆହେଇଛି। କ ବୋଉ ଶାଗ ଆଣିବୁନି? କ ଶାଗ, ଶାଗ ଆଣ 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 ଆଣ। ବାଡ଼ା ତାକୁ, ବାଡ଼ା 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 ତାକୁ ଖଡ଼ା। ସେଇଟା ବୋତଲ ତୋ ବୋତଲ ତୁ ଆଣିଥିଲୁ ଘରୁ? କୋଉ ଘରୁ? ଥୋଇଦେ, ଥୋଇଦେ ସେଇଠି, ସେଇଠି ତୋ, ସେଇଠି ତୋ। ବଦମାସ ପିଲା, ନେନୁ ଚୋଡ଼, ନେନୁ ଚୋଡ଼। ମାନେ ମୋ ଆଖିକି ଦେଖ, ମୋ ଆଖିକି ଦେଖ, ମୋ ଆଖିକି ଦେଖ, ମୋ ଆଖିକି ଦେଖ, ଦେଖ ମୋ ଆଖିକି। ନେନେ ଚୋଡ଼ କହିଦେ, କହିଦେ, ନେନେ ଚୋଡ଼। ହଁ, ଏଠି ଦୁର୍ଦାନ୍ତ ପିଲା, ଖଳନାୟକ ପ୍ରକୃତିର ପିଲା। ଏ ଦେଖନ୍ତୁ, ବାଡ଼ିଲା ଫୋନ୍ ତା ଗାଣ୍ଟ ଦିଆ। ବାଡ଼ା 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 ତାକୁ, ବାଡ଼ା ତାକୁ, ବାଡ଼ା ତାକୁ। ମୁଣ୍ଡକୁ ଟୁଙ୍ଗାଇ ଦେବି ଟୁଙ୍ଗୁରୁ। ତୁ କିଏ ବା? ତୁ କିଏ ବା? ଏ ତୁ କିଏ ବା? ଆଁ, କୋଉଠୁ ଆଇଛି? ତୋ ଘର କୋଉଠି? ଦେଖନ୍ତୁ, ଲଢ଼େଇ କରୁଛି ମୋ ସାଙ୍ଗରେ, ଯୁଦ୍ଧ କରୁଛି। ଖାଇଲା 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 ଖାଇଲା। ତମର ଖାଇଲା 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 ଖାଇଲା। ଏ ବୋଉ କାନ୍ଦିଲେଣି ଦେଖ, ଏଇ ବୋଉ କାନ୍ଦୁଛି। ବୋଉକୁ ମାଇଲୁ ତୁ? ବୋଉକୁ ମାଇଲୁ? ହେଇ ବୋଉ କାନ୍ଦିଲା। ଚୁଙ୍ଗୁଡୁ କହିଲୁ, ତୁ ବୋଉକୁ ମାଇଲୁ? ତା ଗୋଡ଼ ଧ, କମ ଭୁଲ ହେଇଛି, ଗୋଡ଼ ଧ। କାନ୍ଦେ ନା, ଆଉ ମାଇବିନି। ଗେଲ କରିଦେ, ଗେଲ କରିଦେ ବୋଉ, ଗେଲ କରିଦେ। ଓ ସେ ଗଲ। ହଁ, ଚୁଙ୍ଗୁଡ଼ିର କେତେ ବୁଦ୍ଧି।
ତ ଦେଖନ୍ତୁ, ପିଙ୍କି ଯାଇଥିଲା ଆଣିବା ପାଇଁ ସେ ବାଡ଼ିରୁ ତାଙ୍କର ଶାଗ କିଛି ନେଇକି ଆଇଛି। ଦେଖନ୍ତୁ, ଏଇ ଧରିକି ମୁଣି ଦେହରେ ପୁରେଇଛି ଶାଗ। ତା ଛଡ଼ା ଏଠି ଚୁଙ୍ଗୁଡ଼ୁ ପୁଣି ଯାଇ ଘରୁ ଯାଇ।
ଦେଖନ୍ତୁ, ଏଟା କି କ୍ରିମ୍ ଆଣିଛି, ଔଷଧ ଦେଖିବା ଡବା, ଯେଉଁ ଛୋଟ ଖାଆନ୍ତି ଯେଉଁ ଇଏ ଔଷଧ, ତାତେ ଫେୟାର ଲଭଲି ଆଣିକି ମୁହଁରେ ଲଗାଉଛି। ଗୋରି ହେଇଯିବୁ ଚୁଙ୍ଗୁଡ଼ୁ, ଗୋରି ହବୁ ଚୁଙ୍ଗୁ। ତୁ କିଏ ବା? ତୋ ନାଁ କ'ଣ? ତୋ ନାଁ କ'ଣ? ଆଉ ଦେଖନ୍ତୁ ବୋଉ, ଏଇ ସଜନା ଶାଗ ଏତିକି ଆଜି ଆଇଛି, ଏତିକି ଦିଟା ଶାଗ। ତ ଶାଗ ବହୁତ ମୋତେ ଭଲ ଲାଗେ ତ ଖାଇବା ପାଇଁ। ଏ ଝଗଡ଼ା କରିକି ସମସ୍ତ ସାଙ୍ଗରେ ଟିକେ କହୁଛି, ଆଉ ସମସ୍ତେ ଟିକେ ଆଣିକି ମୋତେ ଶୋଧିକି ଦେଉଛନ୍ତି। ଆଉ
ଆଉ ତୁ ବିକଳ।
ଆଉ କ'ଣ, ଶାଗ ଟିକେ ଆଣିକି ଦେଉଛନ୍ତି ଟିକେ ଆଣିକି, ଆଉ କ'ଣ କରିବା?
ତ କରିପାରିବନି।
ମୋତେ ଶାଗ ବାଛି ଆସେନି, ସେଇଥିପାଇଁ ଟିକେ ସୋଦା ଶୁଣିବାକୁ ପଡ଼ୁଛି। ମାନେ କହୁଛନ୍ତି ମୋତେ କି ତମେ ଗୋଟେ କାମ କର, ତମେ ନିଜେ ଶାଗ ଆଣ ଏବଂ ବାଛ। ଆପଣମାନେ ଶାଗ ବାଛି ଜାଣିନାହାନ୍ତି, ଯଦି ଆପଣମାନେ ବାଧ୍ୟ କରିବେ, କେମିତି ବାଛିବେ? ଛିଣ୍ଡେଇ ଛାଣି ନଷ୍ଟ କରିଦେବେ ନା, ରାଇ ହେଇଯିବ ନା ନାଇଁ? ଇଏ ମଧ୍ୟ ଦେଖନ୍ତୁ, ଇଏ କୁଣ୍ଡରେ କୁଣ୍ଡେ ଶାଗ। ଇଏ ଶାଗ ନାଁ ସବୁ କହିଲି, ତୁ ଆଣିଛୁ ଶାଗ ପୁରୁଣି।
ମଦରଙ୍ଗା, ମଦରଙ୍ଗା।
ଏଇଟା କି ଶାଗ?
ଏଇଟା ମଦରଙ୍ଗା ଶାଗ, ସେଇଟା ସେଇ
ପୁରୁଣି।
ପୁରୁଣି ଶାଗ କ'ଣ? ପୁରୁଣି।
କାନାଉଟିଆ ଶାଗ ସେଇଟା।
ତମର କ'ଣ ଏତେ ପ୍ରକାର ଖାଲି ପୁରୁଣି ପୁରୁଣି? ବୁଦା ପୁରୁଣି, ବୁଦା ନା କୁଦା?
भाई, मारो मुझे, मारो मारो मुझे, मारो मारो।
ଏ ଖଡ଼ା ଶାଗ ଅଛି।
ଖଡ଼ା ଶାଗ, କନସିରି।
ଏଇ ଇଏ ହେଲା ଖଡ଼ା ଶାଗ, ଏଇଟା ମୁଁ ଚିହ୍ନିଛି, ଖଡ଼ା ଶାଗ ଚିହ୍ନିଛି। ଏଇ ଶାଗଟା ଜାଣିଛି କିନ୍ତୁ
ଲେଉଟି କଣ ବୋଇଟା?
ଏଇଟା ଖାଇଲେ ଆଖି ଦୃଷ୍ଟି ଶକ୍ତି ଭଲ, ଆଇରନ୍ ଶକ୍ତି ଯୋଗାଏ, ଆଖି ପାଇଁ ଭଲ। ମୋତେ ସେଥିପାଇଁ ଶାଗଟା ମୋତେ ଭଲ ଲାଗେ ଖାଇବାକୁ। ଝଗଡ଼ା କରିକି ଏଇ ଶାଗ ସବୁ ବାଛିବ ଭଲ କି, ବାଛିକି ଧୋଇକି ବାଛିବ, କାଟିବ। ଆଉ ସଜନା ଶାଗ ବାଛିଛି ତ ନାଡ଼ୁ ବୋଉ।
ଧୋଇ ଦେଇ ଆଣୁଛି।
କେମିତି ବାଛୁଛୁ ଶାଗ? ହଁ, ଦେଖନ୍ତୁ, ଶାଗ ଧୋଇବାକୁ ଆସିଥିଲା। ଦେଖନ୍ତୁ, ଏଠି ଗୋଟେ ଗଛରେ ଯେଉଁ ନିଆଳି ଶାଗ ଆପଣମାନେ କହୁଥିଲି, ସମସ୍ତେ କୁହନ୍ତି ନିଆଳି ଶାଗ, ନାଁ ଦେଇଛନ୍ତି ଗୋଟେ ତାର। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ହେଉଛି ସେଇ ପତ୍ର।
କି ଶାଗ?
ଏଇ ଯଦି ପତ୍ର ଆପଣମାନେ ଚିହ୍ନିଛନ୍ତି ତ କମେଣ୍ଟ ବକ୍ସରେ ଟିକେ କହିବେ ତ ଏଇଟା କି ଶାଗ। ତମେ ଏଇ ଶାଗ, ଏଇ ଶାଗ ଧୂଆଁ ହେଉଛି ଗଛରୁ ହେଲା। ଏଇ ଶାଗ ସବୁ। ଆଈ ନାତୁଣୀ ତାଙ୍କର ଲାଗିଛନ୍ତି ସେଠି। ମା ତାର ଶାଗ ଧୋଇବାକୁ ଆଇଛି, ନାତୁଣୀ ମଧ୍ୟ ସେଠି ତାର ସେ ତାର ଧୋଇ ସାରିଲାଣି। ଆଉ ଧୁଆ ଧୁଇ ଚାଲିଛି। ଆଉ ତ ଫାଇନାଲି ଧୁଆ ଆମର ସରିଗଲା। ମୁଁ ବାଲ୍ଟିଟି ଧରି ବାହାରିଲି ପାଣି ନେଇକି, ଆଉ ବୁଢ଼ୀ ମା ତାର ଏଠି ଦଉଛି। ଚୁଙ୍ଗୁଡ଼ୁ ମାଗୁ ଜଗିତା ହେଲା, ମୁଁ ଯାଉଛି। ଏଟା ଭଲ ହେଉଛି, ବଢ଼ିଆ ଖରା ହେଉଛି ଆଜି। ତୁ ବୁଢ଼ୀ ମାଉସୀ? ହଁ, କହିଲି କହିଲି ଆଉ ଥରେ। ଆଁ, ବୁଢ଼ୀ ମାଉସୀ ଲୋ, ବୁଢ଼ୀ ମାଉସୀ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଚାଲି। ହଁ, ତୁ ବୁଢ଼ୀ ମାଉସୀ ହେଇଗଲୁ, ତୁ ବୁଢ଼ୀ ମାଉସୀ ହେଇଗଲୁ। ଏ ଖରାରେ ଚାଲୁଛୁ, ମୁଣ୍ଡ କଣ ହଉନି?
भाई, मारो मुझे, मारो मारो मुझे, मारो मारो।
କିଛି ହଉନି? ହଁ। ଆଉ ପଡ଼ିଯିବୁ।
ଓ, ତ ସ୍ନାନ କରିସାରିଲିଣି। ଓକେ, ତ ମୁଁ ବୋଉ ବି ଦେଖନ୍ତୁ ସ୍ନାନ କରି ମୁଣ୍ଡ ମୁକୁଳା କରି ଏଠି ଜାଳ ଆଣୁଛି, କାହିଁକିନା ବର୍ଷା ଉଠେଇଛି। କହିଲା ଆଉ ବଡ଼ା 2 ଖଣ୍ଡ ପଡ଼ିଛି, ତାକୁ ହାଣି ହୁଣି ଦେବା। ଆଉ ମୁଁ ବି କ'ଣ କଲି କହିଲେ, ବହୁତ ସାରା ସାର୍ଟ ପ୍ୟାଣ୍ଟ ମୋର ସବୁ ଥିଲା, ସଫାସଫି କଲି। ଆଉ ସବୁ ସାର୍ଟ ପ୍ୟାଣ୍ଟ ସଫାସଫି କଲି, ବେଡ଼ସିଟ୍ ହେରିକା ଯେଉଁ ଟିକେ ସଫାସଫି କଲି, ତାକୁ ଶୁଖାଶୁଖି କଲି। କହିଲେ ପବନ ବାଜିବ, ଶୁଖିଯାଉ, ବର୍ଷା ପଛେ ହେଲେ ଘରେ ଆଣି ଶୁଖେଇଦେବା ଫ୍ୟାନ୍ରେ। ଆଉ ବର୍ଷା କିନ୍ତୁ ପୁରା ଅନ୍ଧାର କରି ଉଠେଇଲାଣି, ହେବ କି କ'ଣ ହେବ ତା ଠିକ୍ ନାହିଁ, କାଳେ ହେଇପାରେ, ସେମିତି ବି କହି ହେଉନି ନା, କାହିଁକିନା ବର୍ଷାରେ କେତେବେଳେ ମୁଡ଼୍, ଯେତେବେଳେ ମୁଡ଼୍ ହେବ ସେତେବେଳେ ସିଏ ହେବ।
ତ ଗାଇସ୍ ଦେଖନ୍ତୁ, ଏଠି ଆମର 56 ପଉଟି ଶାଗ ଭଜା ହେଉଛି। ମାନେ 56 ପ୍ରକାର ଶାଗ ଆଜି ଆପଣ ଦେଖାଉଥିଲି କେତେ ପ୍ରକାର ଶାଗ, ନିଆଳି ଶାଗ, ପୁରୁଣି ଶାଗ, ଉରୁଣି ଶାଗ, ଯେତେ ଶାଗ ଯେଉଁ ଅଛି, ନେଉଟିଆ ଶାଗ, ବିଭିନ୍ନ ପ୍ରକାର ଶାଗ ସବୁ ଏଥିରେ ପଡ଼ିକି ଭଜା ହେଉଛି, ଯାହାକି ଆମର ଏଠି ପିଙ୍କି ଭାଜୁଛନ୍ତି, ଦେଖିପାରୁଛନ୍ତି ତ ଚୁଲିରେ। ଆଉ ଆମର ରୋଷେଇ ବି ସରିଗଲାଣି। ଏଠି କ'ଣ ଡାଲି ହେଇଛି, ଡାଲି ତା ସହିତ ହେଇଛି ଆଳୁ ଚୋଖା, ତା ସହିତ ହେଇଛି ଏଠି ଆମର ରାଇସ୍। ଓକେ,
ତା ଦେହରେ ହେଉଛି ଶାଗ ଭଜା, ଯାହାକି ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଖାଦ୍ୟ। ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଖାଦ୍ୟ ଶାଗ, ପଖାଳ। ଆଉ ଆମମାନଙ୍କର, ମୋର ବି ତ ବହୁତ ପ୍ରିୟ ଶାଗ ଭଜା। ଓକେ, ଭଜା ଓକେ ହେଇଗଲା, ସରିଗଲା। ହଉ, ଦିଏ ଦିଏ, ଖାଇବାକୁ ଦେଲେ ଦୁଇଟା ଖାଇଦେବା। ଫାଇନାଲି ହେଲା ଭାତ ମୋର ଅନ୍ନ। ଓ କ'ଣ ଗିନାକୁ ଦେଖଉଛୁ? ଡାଲି।
ଆଉ ଗୋଟେ ଜାଗାରେ
ଡାଲି ସେତିକି ଥାଉ। ଭେଜ ତ ଟିକେ ପିଆଜ ପଡ଼ିଛି, ପିଆଜ ତ ମୋର ନିହାତି ଦରକାର, ନହେଲେ ହେବନି। ଆଉ ଉଫ୍ ମା, ଚାଲ ଖାଇ ସେ ଦେ। ହଁ, କି ଗରମ ଗରମ ଖାଇବା ଶାଗ। ଖାଇବା ପାଇଁ ଦେଖନ୍ତୁ, ଇଏ ଯେଉଁଟା କରଭଙ୍ଗା, ଲେମ୍ବୁ ଆଉ ଆଚାର କରିଦେଇଛି ତାକୁ, ଆଉ ତା ଦେହରେ ଶୁଖିଲା ଲଙ୍କା ଟିକେ ମଳିଦେବା ରାଗୁଆ ରାଗୁଆ ପାଇଁ। ତ ତାକୁ ଆମେ ଏବେ ଖାଇବା। ଦେଖନ୍ତୁ, ଇଏ କରମଙ୍ଗା ଆଚାର କେତେ ଗୋଟେ ପିସ୍ ହେଇ ଦେଖିପାରୁଛନ୍ତି ତ? ଚାଲନ୍ତୁ ଖାଇବା। ଆଉ ପିଙ୍କି ତାର ଗୋଟେ ବସେଇ ଦେଇକି ସବୁ ଗଲାଣି କରିସାରି। ବୋଉ ତାର ସେଠି ଜାଳ ଆଣୁଛି। ପିଙ୍କି ଯାଇ ପାଟି କରୁଛି, କହିଲା ନନାଙ୍କୁ ଯା ତୁରନ୍ତ ଖାଇବାକୁ ଦେ। ଆଉ ମୁଁ ଟିକେ ଖାଇଦିଏ ଆଗ। ଶାଗ, କରମଙ୍ଗା ଆଚାର, ଭାତ, ଆଳୁ ଚୋଖା। ତ ଦେଖନ୍ତୁ ଗାଈ, ଚାଷ ବାଡ଼ି କେମିତି ସବୁ ଚାଲିଛି ଏବଂ ଚାଷ ଯେଉଁ କରୁଛନ୍ତି ଲୋକମାନେ। ଦେଖନ୍ତୁ, ବର୍ଷା ହେଲା 2 ଦିନ, ଯେଉଁ ଖରା ହେଲା, ଦେଖନ୍ତୁ ବିଲରେ ପାଣି ନାହିଁ, ବିଲ ପୁରା ଶୁଖିକି ହାଡ଼। ଦେଖନ୍ତୁ, ଏଇ ପୁରା ଟାଣ ବିଲ, ମାନେ ଗାଈ ଗୋରୁ ପୁଣି ଚରୁଛନ୍ତି। ଆଉ ସେଠି ମଧ୍ୟ ଲୋକ ପାଣି କିଛି କିଛି ବର୍ଷା ପାଣି ଯେଉଁ ଖାଲ ବିଲ ରହିଯାଇଛି, ସେଠି ସେମାନେ ସବୁ ରହୁଛନ୍ତି ଗୋଟେ ଗୋଟେ ଜାଗାରେ। ତ ନାଳ ପାଣି ଏପର୍ଯ୍ୟନ୍ତ ପଶିନି, ନାଳରେ ପାଣି ପଳେଇ ଆସିଛି। ଆପଣଙ୍କୁ ଦେଖାଉଥିଲି କାଲି ଭିଡ଼ିଓରେ, ନାଳ ଫୁଲ, ନଦୀ ଫୁଲ, ଏପର୍ଯ୍ୟନ୍ତ ପାଣି ଛଡ଼ା ହେଇନି, କାହିଁକିନା ଷଠ ମୁହଁରେ ଯେଉଁ ସବୁ ଧାନ ଲୋକମାନେ ଚାଷ କରିଛନ୍ତି, ତେଣୁକରି ପ୍ରୋବ୍ଲେମ୍ ହେଉଛି। ଆଉ ତ ଏଠି ଧାନ ଚାଷ ଏପର୍ଯ୍ୟନ୍ତ ହେଇପାରୁନି। ତ ଖାଇ ପିଇକି ଟିକେ ପଳେଇଲି ବିଲ ଆଡ଼େ ଦେଖିବା ପାଇଁ। ଆଉ ମେଘ ବି ବହୁତ ଜୋରେ ଉଠେଇଛି, ଦେଖନ୍ତୁ, ଅନ୍ଧକାର କରି ମେଘ ଏଇ ଦିଗରୁ ଉଠେଇଛି। ମାନେ କ'ଣ କହିଲେ, ସେଇଟା ଆମର ଗୋଟେ ଉତ୍ତର ଆଉ ପଶ୍ଚିମ କୋଣରୁ ମାନେ ଉଠେଇଛି ବର୍ଷାଟା। ଉତ୍ତର ଆଉ ପଶ୍ଚିମ କୋଣରୁ ଉଠେଇଲେ ଗୋଟେ ଜୋରେ ବର୍ଷାଟା ହୁଏ, ମାନେ ଯାହାକି ମୋ ନନା କୁହନ୍ତି। ଦେଖାଯାଉ। ତ ଗାଇସ୍, ଦେଖୁଛନ୍ତି ବର୍ଷା ବହୁତ ଜୋରେ ଉଠିଲାଣି, ଆପଣମାନଙ୍କୁ କହୁଥିଲି। ତ ଆପଣଙ୍କର ଗୋଟେ କଥା କହିବାର ଅଛି। ତ ବର୍ଷା ଯେତେବେଳେ ଉଠଉଛି ଏବଂ ଘଡ଼ଘଡ଼ି ଯଦି ମାରୁଛି, ଆପଣମାନେ ସତର୍କତାର ସହିତ ଘରେ ଯେକୌଣସି ଇଲେକ୍ଟ୍ରିକାଲ୍ ଜିନିଷ ଆପଣମାନେ ରଖିଛନ୍ତି, ତାଠୁ ଟିକେ ଦୂରେଇକି ରୁହନ୍ତୁ ଏବଂ ସବୁ ଯେଉଁ କନେକ୍ସନ୍ ଦେଇଛନ୍ତି ଲାଇନ୍ ଦିହରେ, ସବୁ ସୁଇଚ୍ ଆଉ ମେନ୍ ସୁଇଚ୍ କଟ୍ ଆଉଟ୍ ପୁରା କାଟି ଦିଅନ୍ତୁ ଯେତେବେଳେ ଘଡ଼ଘଡ଼ି ମାରୁଛି। ଆଉ ଲାଇନ୍ ଠାରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଲାଇନ୍ ଠାରୁ ସତର୍କ ରୁହନ୍ତୁ, ବୁଝିଲେ କି? ତ ଘଡ଼ଘଡ଼ି ଯେଉଁ ମାରୁଛି, ତା ବିପଦ ସମ୍ପୂର୍ଣ୍ଣ ହେଇପାରେ ଏବଂ ଜୀବନ ପ୍ରତି ବିପଦ ମଧ୍ୟ ପଡ଼ିପାରେ। ଯେତେ ସତର୍କତା ଅବଲମ୍ବନ କରିବେ, ସେତେ ନିଜ ପାଇଁ ଭଲ। କାହିଁକି ଏ କଥାଟି କହୁଛି ନା, ଆମ ଗାଁରେ ଗୋଟେ ଘଟଣା ଏମିତି ଘଟିଯାଇଛି। ଆଉ ଗୋଟେ ଲୋକ ମାନେ ଇଲେକ୍ଟ୍ରିକ୍ କରେଣ୍ଟରେ ମାନେ ପ୍ରାଣ ହରାଇଛନ୍ତି ଆମ ଗାଁରେ। ତ ତେଣୁକରି ଆପଣମାନଙ୍କୁ ସଜେସନ୍ ଦେଉଛି, ତ ନିହାତି ଭାବେ ସତର୍କତା ଅବଲମ୍ବନ କରନ୍ତୁ ଆଉ ଅନ୍ୟକୁ ମଧ୍ୟ ସଚେତନତାର ବାର୍ତ୍ତା ମଧ୍ୟ ଦିଅନ୍ତୁ। ତ ଯଦି ଆଜି ଏ ଭିଡ଼ିଓଟି ଏଇଠି ରଖୁଛି, କାହିଁକିନା ଭଲ ଲାଗୁନି ଆଜି, ମୁଣ୍ଡ ଫୁଣ୍ଡ ମାନେ କ'ଣ ଚକ୍କର କାଟୁଛି। ତ ଦେଖା ଆଉ ଏକ ନୂଆ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।